ପିଲାମାନେ ସବୁବେଳେ ହ୍ୟାଣ୍ଡ ୱାଶ୍ ଆଉ ସାନିଟାଇଜର ବ୍ୟବହାର କରିବ।
ନାହିଁ। ପରିଷ୍କାର ପୋଷାକ, ମାସ୍କ ପରିଧାନ କରିବା। ଅସୁସ୍ଥତା ଅନୁଭବ କଲେ ସଙ୍ଗେ ସଙ୍ଗେ ଯଦି ବିଦ୍ୟାଳୟରେ ଅଛ, ଶିକ୍ଷକଙ୍କୁ ଜଣେଇବ, ନହେଲେ ନାହିଁ ଡାକ୍ତରଙ୍କ ପରାମର୍ଶ ନେବା।
ଜନଗହଳି ଲାଗିଥିବ ସେଠିକି ଯିବେନି।
ବଜାୟ ରଖିବ। ବାହାରକୁ ଅଯଥା ବୁଲାବୁଲି କରିବ ନାହିଁ। ଘରେ ସର୍ବଦା ହାତ ଧୋଇବ। ଖାଇବା ପୂର୍ବରୁ, ଖାଇବା ପରେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବ।
ସବୁବେଳେ ହାତକୁ ସାବୁନରେ ଧୋଇବ। ଧୋଇଲେ କରୋନା ଠାରୁ ଆମେ ଦୂରେଇକି ରହିପାରିବା।
କରୋନା ଠାରୁ ଦୂରେଇକି ରହିବ। କୋଭିଡ଼-19 ଯେଉଁ ଉପଦ୍ରବ କରୁଛି, ଆମେ ତାକୁ କେମିତି ରକ୍ଷା ପାଇବା ପାଇଁ ସବୁବେଳେ ମୁହଁରେ ମାସ୍କ ଲଗାଇବା, ହାତ ଧୋଇକି ଖାଇବାକୁ ଯିବା।
ସରକାରୀ ପ୍ରାଥମିକ ବିଦ୍ୟାଳୟ ପୋଲିସ କଲୋନୀ ଅନୁଷ୍ଠାନର ସମସ୍ତ କର୍ମଚାରୀ ତଥା ଅଭିଭାବକଗଣ ଶପଥ କରୁଅଛୁ ଯେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗୀକାରବଦ୍ଧ ହୋଇ ରହିବୁ ଏବଂ ସେଥିପାଇଁ ସମୟ ଦେବୁ। କରୋନା ମହାମାରୀକୁ ହରାଇବା ପାଇଁ କୋଭିଡ଼-19ର ସମସ୍ତ ନୀତି ଓ ଆଦର୍ଶକୁ ମାନିବୁ। ସର୍ବପ୍ରଥମେ ଆମେ ଏହି କାର୍ଯ୍ୟ ଆମ୍ଭଠାରୁ ଆରମ୍ଭ କରିବୁ। ଆମ କାର୍ଯ୍ୟାଳୟ, ଅନୁଷ୍ଠାନ, ଘର, ବସ୍ତି ଓ ଗ୍ରାମ ସହରକୁ ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। ଆମ୍ଭେ କୌଣସି ସ୍ଥାନ ମଇଳା କରିବୁ ନାହିଁ। ଅପରିଷ୍କାର ସ୍ଥାନକୁ ଆମେ ନିଜେ ଏବଂ ଅନ୍ୟର ସାହାଯ୍ୟରେ ସଫା କରିବୁ। ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ଏବଂ କରୋନା ମହାମାରୀକୁ ହରାଇବା ଆମର ମୂଳ ଲକ୍ଷ୍ୟ। ଆମେ ଦୃଢ଼ତାର ସହ କହିପାରୁଛୁ, ସ୍ୱଚ୍ଛତା ପାଇଁ ବା ସ୍ୱଚ୍ଛତା ପାଇଁ କରୁଥିବା ଆମ୍ଭର ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ଅଭିଯାନର ସହାୟକ ହେବ।
ଧନ୍ୟବାଦ।
ପିଲାମାନେ, ଜାଣି ରଖ ଯେ କରୋନା ମହାମାରୀ ଆଜିକି ଦେଢ଼ ବର୍ଷ ଧରି ଆମକୁ ବହୁତ ଅସ୍ତବ୍ୟସ୍ତ କରିଦେଲାଣି ଏବଂ ପୃଥିବୀ ସାରା ଲୋକ ଏଥିରେ ବହୁତ ଆଜି ପର୍ଯ୍ୟନ୍ତ ଘାଣ୍ଟି ହେଉଛନ୍ତି, ଯାହାଦ୍ୱାରା ଆମେମାନେ କାର୍ଯ୍ୟ କରିପାରୁନୁ ଠିକ୍ରେ, ବିଦ୍ୟାଳୟକୁ ତୁମେମାନେ ଆସିପାରୁନା, ଆଉ ଅଫିସରେ ବି କର୍ମଚାରୀମାନେ ଠିକ୍ରେ କାମ କରିପାରୁନାହାନ୍ତି। ବିଭିନ୍ନ କର୍ମଚାରୀ ସମସ୍ତେ ଏଇ ରୋଗରେ ଆକ୍ରାନ୍ତ ହେଇ କେତେ ଜଣଙ୍କର ମୃତ୍ୟୁ ହେଇଗଲାଣି, ଆଉ ଅନ୍ୟମାନେ ବହୁତ ଅବସ୍ଥା ଭୋଗୁଛନ୍ତି ବର୍ତ୍ତମାନ ତା ଦେହରେ ଆକ୍ରାନ୍ତ ହେଇ। ଆମେମାନେ ଟିକେ ସଚେତନ ରହିବା ଏବଂ ମୁଁ ଯେଉଁଭଳି ମାସ୍କ ପିନ୍ଧିଛି, ଏଇଭଳି ମାସ୍କର ବ୍ୟବହାର କରିବା ଏବଂ ତାକୁ ଥରେ ବ୍ୟବହାର କଲା ପରେ ତାକୁ ସଫା କରି ପୁଣି ବ୍ୟବହାର କରିପାରିବା। ଆଉ ଯୁଆଡ଼େ ବାହାରକୁ ଯିବା, ବିନା ମାସ୍କରେ ଆମେ ଯିବାକୁ ଚେଷ୍ଟା କରିବା ନାହିଁ। ଏଇଟା ସମସ୍ତଙ୍କୁ ଅନୁରୋଧ। ଏବଂ ଘରେ ଲୁଗାପଟା ବାହାରୁ ଆସିଲା ପରେ ତାକୁ ସାବୁନରେ ଧୋଇବା ଏବଂ ହାତକୁ ସବୁବେଳେ ପାଇଁ ଧୋଇବାକୁ ଚେଷ୍ଟା କରିବା। ଖାଇବା ପୂର୍ବରୁ ତ ଧୋଇବା, କିନ୍ତୁ ଅଲଗା ସମୟରେ ଅଧିକାଂଶ ସମୟ ଆମେ ହାତଟାକୁ ସଫା ରଖିବା, ସାବୁନରେ ଧୋଇବା ଏବଂ ଡେଟଲ୍ ପାଣିରେ ନିଜ ଲୁଗାପଟାକୁ ସଫା କରିବା ଉଚିତ। ମୋର ଏତିକି।
କରୋନା ପାଇଁ ମୁଁ ତୁମକୁ ସଚେତନ କରୁଛି। ସବୁବେଳେ ମାସ୍କ ପିନ୍ଧିବ, ସାମାଜିକ ଦୂରତ୍ୱ ବଜାୟ ରଖିବ, ହାତ ଧୋଇବ, ଜନଗହଳି ସ୍ଥାନକୁ ଯିବ ନାହିଁ, ନିଜର ସୁରକ୍ଷା ନିଜେ ନେବ। ସବୁବେଳେ ବିଦ୍ୟାଳୟର ଚାରିପାଖ ଯେମିତି ପରିଷ୍କାର କରୁଥିଲ, ନିଜ ଘର, ଅଗଣା, ପରିବେଶ ସବୁକୁ ପରିଷ୍କାର ପରିଚ୍ଛନ୍ନ କରିବ ଏବଂ ଏଇ 15 ଦିନ ନିଜ ଘର, ନିଜ ବହିଥାକ, ନିଜ ଘରର ସମସ୍ତ ଜାଗା ପରିଷ୍କାର ପରିଚ୍ଛନ୍ନତା ରଖିବ।